କିଛି ଦିନର ବ୍ୟବଧାନ ପରେ ପୁଣି କଳାହାଣ୍ଡି ଜିଲ୍ଲାରେ କରୋନାର କରାଳ କାୟା ଦେଖିବାକୁ ମିଳିଛି। ଲଗାତାର ଭାବରେ ପ୍ରତିଦିନ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନ ଓ ପୋଲିସ।
ଆମେ ମାସ୍କ ଚେକିଂ ପୁରା କରୁଛୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଲାଷ୍ଟ 5 ଡେଜ୍ ଭିତରେ ଓନ୍ଲି ଭବାନୀପାଟଣା ମ୍ୟୁନିସିପାଲିଟିରେ ଆମେ 75,000 above already fine collection କରିସାରିଲୁଣି। ଏବଂ ଆମର ଯେଉଁ ଗ୍ରୁପ୍ ମାନେ ଅଛନ୍ତି, SHG ଗ୍ରୁପ୍ମାନଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, ମିଟିଂ କରୁଛୁ, ପ୍ରତ୍ୟେକ ୱାର୍ଡ଼ରେ ସମସ୍ତଙ୍କୁ ସଚେତନ କରାଉଛୁ। ତତ୍ସହିତ ମାଇକ୍ ଆନାଉନ୍ସମେଣ୍ଟ କଣ୍ଟିନ୍ୟୁଅସଲି ଆମର ଚାଲିଛି ଏବଂ ଆମର ଯେଉଁ ୱିକଲି ମାର୍କେଟ ଥିଲା ମଙ୍ଗଳବାର ଏବଂ ଶନିବାର, ସେଇଟାକୁ ଆମେ ବନ୍ଦ କରିଛୁ ଏବଂ ଡେଲି ମାର୍କେଟକୁ ମଧ୍ୟ ଆମେ ଯୋଜନା କରିଛୁ, ଦିନେ 2 ଦିନ ଭିତରେ ଆମେ ଷ୍ଟାଡ଼ିୟମ୍ ଭିତରକୁ ସେଟାକୁ ସିଫ୍ଟ କରିବାର ଅଛି।
ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଥିବା ବେଳେ ମାସ୍କ ବ୍ୟବହାର କରିବା ଓ ସାମାଜିକ ଦୂରତା ପାଳନ କରିବା ତଥା ଦୋକାନ ବଜାରରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସଜାଗ ରହିଛି ପୋଲିସ। ରାଜ୍ୟ ସରକାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏଥିପାଇଁ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭବାନୀପାଟଣା ସହରରେ ଭିଡ଼କୁ ଦୃଷ୍ଟିରେ ରଖି ମଙ୍ଗଳବାର, ଶନିବାର ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୌର ପରିଷଦ ତରଫରୁ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲାର ସମସ୍ତ ଏନ୍ଏସି ଓ ମ୍ୟୁନିସିପାଲିଟିରେ ହାଇ ଆଲର୍ଟ ଜାରି କରାଯାଇଛି। କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି।
ନାଇଟ୍ କର୍ଫ୍ୟୁ 10ଟାରୁ ଲାଗୁ ହେବ, ଆସନ୍ତାକାଲିଠାରୁ ଲାଗୁ ହେବ। ତ ଆମେ ଅଲରେଡ଼ି ଏଇଠୁ ଆମର ମାଇକ୍ ଆନାଉନ୍ସମେଣ୍ଟ ଆରମ୍ଭ ହୋଇଗଲାଣି, ସମସ୍ତଙ୍କୁ ସଚେତନ କରୁଛୁ। ତତ୍ସହିତ ଆମେ 9ଟା ବେଳରୁ ଆରମ୍ଭ କରିବୁ ବନ୍ଦ କରିବାଟା ଆସନ୍ତାକାଲିଠାରୁ ଏବଂ 9:45, ସାର୍ଙ୍କ ନିର୍ଦ୍ଦେଶ 9:45, 10ଟା ସୁଦ୍ଧା ଟୋଟାଲ୍ ସମ୍ପୂର୍ଣ୍ଣ ଟାଉନ୍ ବନ୍ଦ କରାଯିବ।
Bureau report, freetospeak.in।